କନକ ନ୍ୟୁଜ୍ର ବଡ଼ ପ୍ରଭାବ ଦେଖିବାକୁ ମିଳିଛି। ଜୟଶ୍ରୀ ଏବଂ ଭାଗ୍ୟଶ୍ରୀଙ୍କୁ ମିଳିଛି ସାର୍ଟିଫିକେଟ୍। ଅର୍ଥ ଅଭାବରୁ 2.5 ବର୍ଷ ଧରି ବନ୍ଧା ପଡ଼ିଥିଲା ଏମାନଙ୍କର ସାର୍ଟିଫିକେଟ୍। ଏନେଇ ଗତକାଲି ଖବର ପ୍ରସାରଣ ପରେ ଆଜି ସାର୍ଟିଫିକେଟ୍ ଫେରାଇ ଦେବା ପାଇଁ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ସୁନ୍ଦରଗଡ଼ କୁଆରମୁଣ୍ଡା ରିଓ ଗାଁ ଧରଣୀଧର ସିଂଙ୍କ ଦୁଇ ଝିଅ ଜୟଶ୍ରୀ ଏବଂ ଭାଗ୍ୟଶ୍ରୀ ରାଉରକେଲା ଜଗଦାସ୍ଥିତ ଇଂରାଜୀ ମିଡିୟମ ସେଣ୍ଟ ମେରି ସ୍କୁଲରେ ପାଠ ପଢୁଥିଲେ।
ସେ ତାଙ୍କର ଯୋଉ କର୍ମଚାରୀଙ୍କୁ ହ୍ୟାଣ୍ଡ ଓଭର କରିଛନ୍ତି, ସେଇଟାକୁ ହ୍ୟାଣ୍ଡ ଓଭର କରିବା ପାଇଁ 15 ଦିନରେ ତାଙ୍କର ଫିସ୍ ଥିଲା, ପାଖାପାଖି 45
କୋଏଲ ନଦୀ ପାର ହୋଇ ପାଠ ପଢ଼ିବା ପାଇଁ ଯାଆନ୍ତି ଏହି ଦୁଇ ଭଉଣୀ। ହେଲେ ପରିବାର ଆର୍ଥିକ ସ୍ଥିତି ହଠାତ୍ ବିଗିଡ଼ି ଯିବାରୁ ସ୍କୁଲ ଫି ଦେଇପାରିନଥିଲେ ଜୟଶ୍ରୀ ଏବଂ ଭାଗ୍ୟଶ୍ରୀଙ୍କର ପରିବାର ଲୋକ। ଦଶମ ବୋର୍ଡ ପରୀକ୍ଷା ସମୟରେ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ ଅର୍ଥ ଦେଇ ନ ପାରିବାରୁ ବହୁତ ହଇରାଣ ହୋଇଥିଲେ ଏମାନେ। ବହୁ କଷ୍ଟରେ ଧାର ଉଧାର କରି କିଛି ପଇସା ଜମା କରିବାରୁ କାକୁତି ମିନତି ହେବା ପରେ ଦଶମ ପରୀକ୍ଷା ଦେଇଥିଲେ ଦୁଇ ଭଉଣୀ। ହେଲେ ଆଇସିଏସ୍ଇ ପରୀକ୍ଷାରେ ଏ ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହେବା ପରେ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ ଏବେ ସାର୍ଟିଫିକେଟ୍ ଦେଉନାହାନ୍ତି। 2017 ଜୁନ୍ ମାସରୁ ଦୁହିଁଙ୍କର ସାର୍ଟିଫିକେଟ୍ ସ୍କୁଲରେ ବନ୍ଧା ପଡ଼ିଥିବା ବେଳେ ଏବେ 2.5 ବର୍ଷ ହେବ କଲେଜର ମାଟି ମାଡ଼ି ପାରୁନାହାନ୍ତି। ଯେତେ କାକୁତି ମିନତି ହେବା ପରେ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ ସାର୍ଟିଫିକେଟ୍ ଦେବା ବଦଳରେ ଅଜବ ଯୁକ୍ତି କରୁଛନ୍ତି। ଓଲଟା ଏଇଟା ସେବା କେନ୍ଦ୍ର କିମ୍ବା ଧର୍ମଶାଳା ନୁହେଁ, ଟଙ୍କା ଦିଅ ସାର୍ଟିଫିକେଟ୍ ନିଅ ବୋଲି କହିଥିଲେ ସ୍କୁଲ କର୍ତ୍ତୃପକ୍ଷ। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଜିଲ୍ଲାପାଳ ଆଜି ସ୍କୁଲ କର୍ତ୍ତୃପକ୍ଷଙ୍କୁ ସାର୍ଟିଫିକେଟ୍ ଫେରାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଝିଅ, କଣ କଣ ତମକୁ ମିଳିଲା? ତମର ସବୁ ମିଳିଗଲା?
ହଁ, ସବୁ।
କଣ କଣ ମିଳିଲା ଡକୁମେଣ୍ଟ?
ଷ୍ଟେଟମେଣ୍ଟ ଅଫ୍ ମାର୍କସ୍, ତାପରେ pass certificate, transfer certificate, conduct certificate, continuity certificate, ସବୁ।
ତମର ଯାହା ସବୁ ପେଣ୍ଡିଂ ଥିଲା, ଏଇ ଜାଗାରେ ଯୋଉ ରହିଥିଲା, ସବୁ ମିଳିଗଲା ତମକୁ?
ହଁ।
ଦି ଭଉଣୀକୁ ମିଳିଗଲା?
ହଁ।
ଆପଣ ଶୁଣିପାରୁଥିଲେ, ହସ୍ତାନ୍ତର ସ୍କୁଲ କର୍ତ୍ତୃପକ୍ଷ କରିସାରିଛନ୍ତି। ଏଟା ଗୋଟେ ଖୁସିର ଖବର। କନକ ନ୍ୟୁଜ ଲଗାତାର ପ୍ରୟାସ ଜାରି ରଖିଥିଲା। ଆଗକୁ କଣ କରିବ?
ଆଗକୁ ପଢ଼ିବା, +2 କରିବା।
ତମେ କେତେ ଖୁସି?
ବହୁତ।
First things is first, ଆମେ ପିଲାଙ୍କର ଯଦି ସ୍କୁଲ ଏକ୍ଜାମ୍ ଆଡ଼ମିଟ୍ କାର୍ଡ଼ ଦେବାର କଥା କିମ୍ବା ସାର୍ଟିଫିକେଟ୍ ଦେବାର କଥା ରହେ, we should not link fee and allow. ମୁଁ ସେଇଟା ହିଁ ତାଙ୍କୁ ବୁଝାଇଥିଲି। Immediately we have made procedure କି ସାର୍ଟିଫିକେଟ୍ ତାଙ୍କୁ ଯାଇକି ଇମିଡ଼ିଏଟଲି ଦେବା ପାଇଁ। I Hope Bai ନାଉ ସେମାନେ ସାର୍ଟିଫିକେଟ୍ ପାଉଥିବେ। ମୁଁ କନଫର୍ମେସନ୍ ପାଇଯିବି 5 ମିନିଟ୍ରେ। ଫିର କଥା ଆମେ ଅଲଗା ବୁଝିବୁ। So I have very clearly told the message କି ପ୍ରିନ୍ସିପାଲ ମାନଙ୍କୁ ଆଉ ଅନ୍ୟ ପ୍ରାଇଭେଟ୍ ସ୍କୁଲର ପ୍ରିନ୍ସିପାଲ ମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, କାହାକୁ ପିଲାଙ୍କୁ ହଇରାଣ କରିବେନି। ଏଇଟା ତାଙ୍କର କ୍ୟାରିୟର ଆରମ୍ଭ ହେବାକୁ ଆଗରୁ ହିଁ ସେମିତି ଯଦି ଇସ୍ୟୁ ରହିବ, it is not a good sign. ତ ସେ ଆକ୍ସେପ୍ଟ କଲେ ଆଣ୍ଡ ଦେନ୍ ସେ ରେକ୍ଟିଫାଇ କଲେ ତାଙ୍କର ମିଷ୍ଟେକ୍। ତ I think the issue will be resolve ଆଉ ପିଲାଙ୍କୁ ଆମେ ଏନସ୍ୟୁର କରିବୁ ତାଙ୍କର ଆଉ କିଛି ପ୍ରୋବ୍ଲେମ୍।